ସେ ଆଉ କହିପାରୁନାହାନ୍ତି। ଖୁଆଇଦେଲେ ଖାଉଛନ୍ତି, ଶୁଆଇଦେଲେ ଶୋଉଛନ୍ତି। ହ୍ୱିଲ୍ ଚେୟାରରେ ବସେଇ ଦେଲେ ବସୁଛନ୍ତି। ବାର୍ଦ୍ଧକ୍ୟ ସମୟରେ ଏ ସ୍ଥିତି ଦେଇ ହୁଏତ ଅନେକ ଯିବେ, ହେଲେ ୟାଙ୍କ ପାଇଁ ଏ ବର୍ଣ୍ଣନା କାହିଁକି? ଏଇଥିପାଇଁ ଯେ ଆଜି ନୁହେଁ, ପାଖାପାଖି 10 ବର୍ଷ ହେବ ସେ ଏଇ ସ୍ଥିତିରେ। ସହରାଇ ଓରାମ ଚମ୍ପୁଆର ପୂର୍ବତନ ବିଧାୟକ, ତିନି ତିନି ଥରର ମନ୍ତ୍ରୀ, ଏକଦା ବିଜୁ ବାବୁଙ୍କ ଡାହାଣ ହାତ। ହେଲେ ଏତେ ବଡ଼ ପ୍ରତିପତ୍ତିଶାଳୀ ବ୍ୟକ୍ତିଙ୍କ ପରିବାର ପାଖରେ ଆଜି ତାଙ୍କ ଉପଯୁକ୍ତ ଚିକିତ୍ସା ପାଇଁ ଅର୍ଥ ନାହିଁ। 10 ବର୍ଷ ତଳେ ପକ୍ଷାଘାତରେ ପୀଡ଼ିତ ହେବା ପରଠୁ ଗୋଟିକ ପରେ ଗୋଟିଏ ରୋଗରେ ପଡ଼ି ସହରାଇ ବାବୁ ଏମିତି ଘାଣ୍ଟି ହେଉଥିଲେ ବି ଚିକିତ୍ସା ପାଇଁ କେହି ଯେମିତି ଆଡ଼ ଆଖିରେ ଚାହୁଁନାହାନ୍ତି।
ସିଏ ଆଗରୁ ଯେତେବେଳେ ମିନିଷ୍ଟର ଥିଲେ, ସେତେବେଳେ ବହୁତ ଭଲ ଲୋକଙ୍କର କାମ କରୁଛନ୍ତି, ଇଏ କରୁଛନ୍ତି। କିନ୍ତୁ ଏବେ ଆଉ କିଛି ନାହିଁ। ନା ବିଜୁ ବାବୁଙ୍କର କେହି ଆସୁଛନ୍ତି, ନା ନବୀନ ବାବୁଙ୍କର କେହି, ନା ଗଭର୍ଣ୍ଣମେଣ୍ଟ ଆଡ଼ୁ କେହି।
କେନ୍ଦୁଝର ରାଜନୀତିରେ ଦିନେ ସହରାଇଙ୍କର ଥିଲା ଅଖଣ୍ଡ ଦବଦବା। ଜିଲ୍ଲାରେ ଜନତା ଦଳର ଭିତ୍ତିଭୂମିକୁ ମଜବୁତ କରିବା ହେଉ କି ପରେ ବିଜୁ ଜନତା ଦଳ ଗଠନକୁ ଭିତ୍ତି ଦେବା, ସବୁଥିରେ ଆଗୁଆ ଥିଲେ ସହରାଇ। ହେଲେ କ୍ଷମତା ଏବଂ ବୟସ ଖସିବା ପରଠୁ ସେ ସମସ୍ତଙ୍କ ପାଇଁ ଅଲୋଡ଼ା ହୋଇଯାଇଛନ୍ତି ଯେମିତି। ଏବେ ସମ୍ବଳ କହିଲେ ପୂର୍ବତନ ବିଧାୟକ ଭାବେ ପାଉଥିବା ପେନ୍ସନ୍ ଓ ପୁଅର ସ୍ୱଳ୍ପ ରୋଜଗାର। ତେଣୁ ଏଭଳି ସ୍ଥିତିରେ ଦଳ ଏବଂ ସରକାର ସହରାଇଙ୍କ ଚିକିତ୍ସା ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
କେନ୍ଦୁଝର ଜିଲ୍ଲା ତଥା ଓଡ଼ିଶା ପାଇଁ ସିଏ ଆଗେ ବହୁତ କିଛି କାମ କରିଛନ୍ତି। ଚମ୍ପୁଆର ବହୁତ ବେକାର ପିଲାଙ୍କୁ ସିଏ ଆଗେ ନିଯୁକ୍ତି ଦେଇଛନ୍ତି। ଏରିଆର ପ୍ରତ୍ୟେକ ଘରେ ଘରେ ଆଜ୍ଞା ସିଏ ହେଉଛନ୍ତି ପରିଚିତ। ଓଡ଼ିଶା ସରକାର ତାଙ୍କ ପ୍ରତି ଏମିତି ବ୍ୟବସ୍ଥା କିଏ କରିବା କଥା, ଯେମିତି ସିଏ ତାଙ୍କ ଲାଷ୍ଟ ଜୀବନଟା ଟିକେ ଆରାମରେ ଆଜ୍ଞା ତାଙ୍କର ଶାନ୍ତିରେ ତାଙ୍କ ଜୀବନଟା ଯିବା କଥା।
ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ଗାଁରେ ଥିବା ନିଜ ଘରେ ଏବେ ଏମିତି ଦୁର୍ଦ୍ଦିନରେ ଜୀବନ ସହ ଜୁଝୁଛନ୍ତି ସହରାଇ। ଦିନେ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଡେଇଁ ପଡୁଥିବା ସହରାଇଙ୍କ ଉପରେ କେବେ ସରକାରଙ୍କ ନଜର ପଡୁଛି, ତାକୁ ଅପେକ୍ଷା। କେନ୍ଦୁଝର ଭଦ୍ରାସାହି ଗାଁରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।